ମନ୍ତ୍ରୀଙ୍କ ହତ୍ୟାକୁ ନେଇ ବଢୁଛି ଦ୍ୱନ୍ଦ୍ୱ, ତେଜୁଛି ରାଜ୍ୟ ରାଜନୀତି। ମନ୍ତ୍ରୀଙ୍କ ହତ୍ୟାକୁ ବିତିଗଲାଣି 3 ଦିନ, କ୍ରାଇମବ୍ରାଞ୍ଚ ହାତ ଖାଲି। ଭାଇ ହୋଟେଲରେ ହତ୍ୟା ଯୋଜନା, ଅଭିଯୁକ୍ତ ହାତରେ ତଦନ୍ତ। ବଡ଼ ଭାଇକୁ ବ୍ରହ୍ମପୁର ଉଠାଇ ଆଣିଲା କ୍ରାଇମବ୍ରାଞ୍ଚ। ହୋଟେଲ ଘର ମାଲିକ, ପିଏସ୍ଓ ଏବଂ ଡ୍ରାଇଭରଙ୍କୁ ଜେରା। ଗାଁରେ ଚାଲିଛି ଛାନଭିନ, ସ୍ତ୍ରୀକୁ ପଚରାଉଚରା। ଗୋଟେ ପଟେ ମନ୍ତ୍ରୀ ନବ ଦାସଙ୍କ ହତ୍ୟାକୁ 3 ଦିନ ବିତି ଯାଇଥିଲେ ମଧ୍ୟ ଗୋପାଳ ଦାସ କଣ ପାଇଁ ଗୁଳି କରି ହତ୍ୟା କଲା, ତାହାର କାରଣ ଏଯାଏଁ ଅସ୍ପଷ୍ଟ। ଘଟଣା ଦିନ ସନ୍ଧ୍ୟାଠାରୁ ଏପର୍ଯ୍ୟନ୍ତ ହତ୍ୟାର କାରଣ ସମ୍ପର୍କରେ ମୁହଁ ଖୋଲିନି କ୍ରାଇମବ୍ରାଞ୍ଚ। ସବୁଠାରୁ ବଡ଼ କଥା ହେଲା, ଗୋପାଳ ଦାସର ବଡ଼ ଭାଇ ସତ୍ୟ ଗାନ୍ଧୀ ଛକ ବଜାଜ ସୋରୁମ ନିକଟରେ ବ୍ରହ୍ମପୁର ହୋଟେଲ ଖୋଲିଥିଲେ। ଘଟଣା ଦିନଠାରୁ ହୋଟେଲ ବନ୍ଦ ପଡ଼ିଥିଲା। ଗୁଳିକାଣ୍ଡ ଦିନ ଗୋପାଳ ସେହି ହୋଟେଲକୁ ଯାଇଥିଲା ଓ ପରେ ପରେ ହୋଟେଲଟିକୁ ବନ୍ଦ କରିଦିଆଯାଇଥିଲା। ହୋଟେଲ ମାଲିକ ସତ୍ୟ ଓ ଅନ୍ୟ କର୍ମଚାରୀମାନେ ସମ୍ବଲପୁର ବୁଲି ଯାଉଥିବା କହି ସେଦିନଠାରୁ ଆଉ ଆସିନାହାନ୍ତି। ସେହି ହୋଟେଲରେ ହତ୍ୟା ଘଟଣାର ସମ୍ପୂର୍ଣ୍ଣ ନକ୍ସା ତିଆରି ହୋଇଥିବା ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ତେବେ ସେ ହୋଟେଲ ପାଖରେ ଅନ୍ୟ ହୋଟେଲ ଖୋଲା ଥିବା ବେଳେ ସେଦିନ ସତ୍ୟର ହୋଟେଲ ବନ୍ଦ ରହିଲା କାହିଁକି? ଯଦି ବୁଲିବାକୁ ଗଲେ, ତେବେ ସେଦିନଠାରୁ ବନ୍ଦ ଅଛି କଣ ପାଇଁ? କଣ ଯାହା ସାଧାରଣରେ ଚର୍ଚ୍ଚା ହେଉଛି ତାହା କଣ ସତ? ସେ ହୋଟେଲରେ ହତ୍ୟା ଯୋଜନା ହୋଇଥିଲା କି? ଯଦି ହୋଇଥିଲା, କିଏ କିଏ କରିଥିଲେ ସେହି ଯୋଜନା? ଏହିଭଳି କିଛି ପ୍ରଶ୍ନ ଉଙ୍କି ମାରିଥିବା ବେଳେ କ୍ରାଇମବ୍ରାଞ୍ଚ ଅଧିକା ସମୟ ଧରି ଡ୍ରାଇଭର ସମେତ ପିଏସ୍ଓଙ୍କୁ ପଚରାଉଚରା ଜାରି ରଖିଛି। ନବ ଦାସ ଆସିବା ପୂର୍ବରୁ କାହାକୁ ସୂଚନା ଦିଆଯାଇଥିଲା? ସୁରକ୍ଷାରେ କାହିଁକି ବିଫଳ ହେଲେ? ତେବେ ଦେଖିବାକୁ ବାକି ରହିଲା କ୍ରାଇମବ୍ରାଞ୍ଚ ହାତରେ କେବେ ଖୋଲୁଛି, କାରଣ କେବେ ଜଣାପଡୁଛି। କଣ ପାଇଁ ମନ୍ତ୍ରୀଙ୍କୁ ମାରିଲା ଏଏସ୍ଆଇ ଗୋପାଳ? ମାରିବାର କାରଣ କଣ? ଯଦି ଗୋପାଳର ମାନସିକ ଅବସ୍ଥା ଠିକ ନଥିଲା, ତେବେ ତାଙ୍କୁ ବନ୍ଧୁକ ଦିଆଗଲା କଣ ପାଇଁ? ଯଦି ସିଏ ମାନସିକ ଭାବରେ ଠିକ ନାହିଁ, ତେବେ ଏତେ ଦିନ ସେ ବିଭାଗରେ ରହିଲେ କେମିତି? ଏବଂ ବଡ଼ କଥା, ଜଣେ ଯଦି ମାନସିକ ଭାବରେ ଖରାପ ରହିଲା, ତେବେ ସିଏ 18ଟି ମେଡାଲ ପାଇଲେ କେମିତି? Bureau report, ASPN news.